ଜନ୍ମ ନେଇଥିଲେ ଏକ ଦରିଦ୍ର ଘରର ପୁଅ ଶ୍ରୀକାନ୍ତ। ଘରର ପରିସ୍ଥିତି ଏତେ ଖରାପ ଥିଲା ଯେ ଦୁଇ ବେଳି ଭୋଜନ ମିଳିବା ମଧ୍ୟ ସଂସାର ଲାଗି ସଂଘର୍ଷ ଥିଲା। ବାପା ଜଣେ ମାଟିକୁ କଞ୍ଚି ଧରି କାମ କରୁଥିଲେ, ମା ତ ଘରେ ସାନାପିଲା ଦେଖିଥିବା ସହ ମାଟିରେ ମଧ୍ୟ ସାହାଯ୍ୟ କରୁଥିଲେ। ଛୋଟବେଳୁ ଶ୍ରୀକାନ୍ତ ପଢ଼ାକୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ଗ୍ରାମରେ ସୁବିଧା ନଥିଲା। ବାତି କିଣିବାକୁ ଆଉ ତେଲ ଭରିବାକୁ ଟଙ୍କା ନଥାଏ। ସେଥିପାଇଁ ସେ ରାତିରେ ରାତିରେ ଗାଁ ମଣ୍ଡପର ତଳେ ବସି ପଢ଼ୁଥିଲା। ଗାଁର ଲୋକେ କହୁଥିଲେ, ଏତେ ପଢ଼ି କ'ଣ ହେବେ? ଦରିଦ୍ର ଘରର ପୁଅମାନେ ପଢ଼ିଲେ କିଛି ହେବ ନାହିଁ। କିନ୍ତୁ ଶ୍ରୀକାନ୍ତ ଏହାକୁ କେବେ ଗୁରୁତ୍ୱ ଦେଲା ନାହିଁ। ତାର ମନରେ ଥିଲା ଏକମାତ୍ର ଲକ୍ଷ୍ୟ, ବାପାମାଙ୍କୁ ସୁଖ ଦେବା ଓ ଗାଁରେ ନୂତନ ଆଲୋକ ଆଣିବା। ସଂଘର୍ଷର ପ୍ରଥମ ପାଠ। ଏକଦିନ ସ୍କୁଲରେ ଅଧ୍ୟାପକ ଟିକେ ପଚାରିଲେ, ବଡ଼ ହେଲେ କ'ଣ ହେବୁ ଶ୍ରୀକାନ୍ତ? ସେ ହସିକି କହିଲା, ସାର୍, ମୁଁ ଅଫିସର ହେବି। ନୁହେଁ, ତାପେକେ ବଡ଼। ମୋର ଗାଁକୁ ବଦଳାଇବି। ର ସବୁବେଳେ ହସି ଉଠିଲେ। କିନ୍ତୁ ଶିକ୍ଷକ ସେହି ହସକୁ ଶାନ୍ତ କରି କହିଲେ, ଆଉ ହସନ୍ତୁ ନାହିଁ, ସ୍ୱପ୍ନ ଦେଖନ୍ତୁ। ଜୀବନରେ ବଡ଼ କିଛି କରିବାକୁ ସ୍ୱପ୍ନ ଆବଶ୍ୟକ। ଏଇ କଥା ଶ୍ରୀକାନ୍ତର ମନରେ ଅଗ୍ନି ଲଗାଇଦେଲା। ସେ ଆଉ ଅଧିକ ପଢ଼ିବାକୁ ଲାଗିଲା। ପ୍ରତିଦିନ 10 ବିନା 12 ଘଣ୍ଟା ସେ ପଢ଼ୁଥିଲା। ଘର କାମ ମଧ୍ୟ କରୁଥିଲା, କିନ୍ତୁ ସ୍ୱପ୍ନ ଠୁଲେଇ ଅଥୁଲେଇ କରୁନଥିଲା। ଦ୍ୱିତୀୟ ପରୀକ୍ଷା ମାଇନ୍ସ ଚାପ ଓ ବିଫଳତା। ଦଶମ ଶ୍ରେଣୀ ଦେଉଥିବା ବେଳେ ଶ୍ରୀକାନ୍ତ ବହୁତ ସଂଘର୍ଷ କରିଥିଲା, କିନ୍ତୁ ଫଳାଫଳ ଆସିଲା ବେଳେ ତା ଅଙ୍କ ହେଲା କେବଳ 58। ଗ୍ରାମର ଲୋକେ ପୁଣି ହସିଲେ, କହିଥିଲୁ ନା, ପଢ଼ିଲେ କିଛି ହୋଇବ ନାହିଁ, ମାଟି କାମ କର, ଘର ଚାଲା। କିନ୍ତୁ ଶ୍ରୀକାନ୍ତ କହିଲା, ମୋ ପଥ ମୁଁ ନିଜେ ଗଢ଼ିବି। ବିଫଳତା ମତେ ଆଉ ପ୍ରେରଣା ଦେବ। ସେ ଇଣ୍ଟରମିଡିଏଟ୍କୁ ଯାଇ ପଢ଼ିବା ଆରମ୍ଭ କଲା। ଏଥର ଆଉ ଅଧିକ ପ୍ରୟାସ ନେଲା। ତୃତୀୟ ପରୀକ୍ଷା, ଘରର ଅସୁବିଧା। ଏକଦିନ ବାପା ଜମିରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଲା। ଛାତିରେ ଲାଗି ହସ୍ପିଟାଲ ଯିବା ଲାଗିଲା। ଘରେ ଅର୍ଥ ସମସ୍ୟା ଭୟଙ୍କର ହେଲା। ଶ୍ରୀକାନ୍ତ ବିଚାର କଲା, ମୁଁ ପଢ଼ିବି କି ବାପାଙ୍କୁ ସହଯୋଗ କରିବି? ମା କାନ୍ଧରେ ହାତ ରଖି କହିଲେ, ପୁଆ, ଆମେ ଖାଇବାକୁ କିଛି ନଥାଇଲେ ମଧ୍ୟ ଚାଲିବ, କିନ୍ତୁ ତ ଶିକ୍ଷା ନାବାଦିବୁ। ତୁ ୟା ପଢ଼। ଏହି କଥା ଶ୍ରୀକାନ୍ତଙ୍କ ମନରେ ନୂଆ ଶକ୍ତି ଭରିଦେଲା। ଚତୁର୍ଥ ପରୀକ୍ଷା ମାଇନସ୍ ସ୍ୱପ୍ନର ନିକଟରେ। କଲେଜ ପଢ଼ା ଶେଷ କରି ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଗାଁରେ କୋଚିଂ ନଥିଲା। ସେ ନିଜେ ଲାଇବ୍ରେରୀରେ ବସି ଘଣ୍ଟା ଘଣ୍ଟା ପଢ଼ୁଥିଲା। ଗାଁର ଲୋକେ ପୁଣି ମଜାକ କରୁଥିଲେ, ୟୁପିଏସ୍ସି? ତୁମେ? ଏହା ତ ବଡ଼ ଘରର ପିଲାଙ୍କର କାମ, ଆଉ ଦରିଦ୍ରଙ୍କର ସ୍ୱପ୍ନ ଆଖିର ନୁହେଁ। କିନ୍ତୁ ଶ୍ରୀକାନ୍ତ ଭାବିଲା, ଠିକ୍ ଅଛି, ମୋ ଉତ୍ତର ମୋର ଫଳାଫଳ ଦେବ। ପ୍ରଥମ ବର୍ଷ ସେ ପ୍ରିଲିମ୍ସ ଫେଲ୍ କଲା। ଦ୍ୱିତୀୟ ବର୍ଷ ମେନ୍ସ ଫେଲ୍ କଲା। ତୃତୀୟ ବର୍ଷ ଇଣ୍ଟରଭ୍ୟୁ ଦେଇ ମଧ୍ୟ ସେଲେକ୍ସନ ହେଲା ନାହିଁ। କିନ୍ତୁ ଶ୍ରୀକାନ୍ତ କେବେ ହାରିଲା ନାହିଁ। ଶେଷର ଯୁଦ୍ଧ ମାଇନସ୍ ବଡ଼ ସଫଳତା। ଚଉଥ ବର୍ଷରେ ସେ ଆଉ ମଜବୁତ ପ୍ରସ୍ତୁତି ନେଲା। ରାତି ରାତି ଜାଗି ଅଧ୍ୟୟନ, ଉପବାସ ଦିନ, ଘରର ଦରିଦ୍ରତା, ଲୋକଙ୍କର ନିନ୍ଦା, କିଛି ମଧ୍ୟ ତାକୁ ରୋକିପାରିଲା ନାହିଁ। ଏବେ ସେ ଇଣ୍ଟରଭ୍ୟୁକୁ ଗଲା। ପାନେଲ ତାଙ୍କୁ ପଚାରିଲା, ତୁମେ କେମିତି ସେତେ ଦରିଦ୍ରତାରୁ ଏଠାକୁ ଆସିଲେ? ଶ୍ରୀକାନ୍ତ ହସିକି କହିଲା, ମୋ ଦରିଦ୍ରତା ନୁହେଁ, ସେଇ ମୋର ଶକ୍ତି। ମୋ ଘରର ଅନ୍ଧାରିଆ ରାତିମାନେ ମୋତେ ଶିଖାଇ ଦେଇଛି ଯେ ଆଲୋକ ପାଇବାକୁ ମନରେ ଆଲୋକ ହେବା ଦରକାର। ସେହିଦିନ ପ୍ୟାନେଲ ନୀରବ ହୋଇଗଲା। କଏକ ମାସ ପରେ ସଫଳତାର ଦିନ ଆସିଲା। ଫଳାଫଳରେ ଶ୍ରୀକାନ୍ତର ନାମ AIR 72, Indian administrative service, IAS. ଗାଁ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଆସିଲେ। ଯେମାନେ ତାଙ୍କୁ ହସୁଥିଲେ, ସେମାନେ ମଧ୍ୟ ଆଜି ହାତ ଯୋଡ଼ି କହୁଥିଲେ, ତୁମେ ଗାଁର ଗର୍ବ। ବାପାଙ୍କ ଆଖିରୁ ଲୁହ ଖସିଲା। ମା ତାକୁ କାନ୍ଧରେ ଧରି କହିଲେ, ଦିନ ଆସିଗଲା ପୁଆ, ତ ଶ୍ରମ ଫଳ ଦେଲା। ପ୍ରେରଣାର ସନ୍ଦେଶ। ଶ୍ରୀକାନ୍ତ ପରେ ଗାଁରେ ରାସ୍ତା, ସ୍କୁଲ, ଲାଇବ୍ରେରୀ, ହସ୍ପିଟାଲ ସବୁ କରିଦେଲେ। ଗାଁରେ ତଳେ ପଢ଼ୁଥିବା ଛୋଟ ପୁଅ ଆଜି ସବୁଙ୍କର ପ୍ରେରଣା। ତାଙ୍କ ଜୀବନ ଆମକୁ ସେଇ କଥା ଶିଖାଏ, ଦରିଦ୍ରତା ବାଧା ନୁହେଁ, ବାଧା ହେଉଛି ତୁମର ଭୟ। ପଡ଼ି ପଡ଼ି ଉଠିବାକୁ ଜାଣିଲେ ସଫଳତା ତୁମକୁ ନମସ୍କାର କରିବ।